ରାସନ କାର୍ଡ ଓ ଚାଉଳ ଦେବାକୁ କହି ପେସ୍କରେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ। ଏଭଳି ଏକ ଖବର ସେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ଦୁଷ୍କର୍ମ କରିଥିବା ବ୍ୟକ୍ତି ମହିଳାଙ୍କ ଭିଡିଓ ଭାଇରାଲ କରିଛନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ବୁଦୁଲା ଗାଁରେ। ଏହି ଗାଁର ପେସ୍କରେ ଥିବା ଯୋଗାଣ ସହାୟକ ଗିରିଶ ଚନ୍ଦ୍ର ସାହୁ ଉକ୍ତ ମହିଳାଙ୍କୁ ଦେଢ଼ ବର୍ଷ ତଳେ ରାସନ କାର୍ଡ କରିଦେବା ସହ ଚାଉଳ ଦେବା ବାହାନାରେ ପେସ୍କୁ ଡାକି ସେଠାରେ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ଏନେଇ ଲିଖିତ ଭାବରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ସହ ଆଗଲପୁର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦୁଷ୍କର୍ମ କରିବା ସମୟରେ ମହିଳାଙ୍କ ଭିଡିଓ ମଧ୍ୟ ଯୋଗାଣ ସହାୟକ ବ୍ୟକ୍ତି କରିଥିଲେ ଓ ତାକୁ ବର୍ତ୍ତମାନ ଭାଇରାଲ କରିଛନ୍ତି, ଯାହାକୁ ନେଇ ମହିଳା ଜଣକ ଜାଣିବା ପରେ ପେସ୍କୁ ଆସି ଯୋଗାଣ ସହାୟକଙ୍କୁ ଚପଲ ମାଡ଼ ମାରିଛନ୍ତି। ଏହି ଘଟଣାର ଉଭୟ ଭିଡିଓ ଏବେ ଭାଇରାଲ ହୋଇଛି। ଏନେଇ ଆଜି ରାତି 8ଟା ସମୟରେ ବଲାଙ୍ଗୀର ଏସ୍ଡିପିଓଙ୍କୁ ପଚାରିବାରୁ ସେ ଏନେଇ ତଦନ୍ତ ଚାଲିଥିବା କହିଛନ୍ତି। ସେପଟେ ଯୋଗାଣ ସହାୟକ ଫେରାର ଅଛନ୍ତି। ବଲାଙ୍ଗୀରରୁ ବିନ୍ଦିଆ ରାନୀ ମିଶ୍ରଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।